ଏଇଟା ଗୋଟେ ପଲିଟିକାଲି ଏଜେଣ୍ଡା। କୋଟି କୋଟି ଭକ୍ତ, ଯୋଉଟା ଜଗନ୍ନାଥଙ୍କର ଭକ୍ତଙ୍କ ମନକୁ ଯୋଉ ସେଣ୍ଟିମେଣ୍ଟକୁ ଚଢୁଛି ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ରହୁଛି, ତାକୁ ଡାଇଭର୍ଟ କରିବା ପାଇଁ ରଥଯାତ୍ରା ଗୁଣ୍ଡିଚା ସମୟରେ ଖୋଲାଯାଉ। ଏକଥା କହିବା ଅର୍ଥ ହେଲା ଯେ ଇଲେକ୍ସନ ପାରି ହେଇଯାଇଥିବ, ଲୋକଙ୍କ ସେଣ୍ଟିମେଣ୍ଟକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ରେଜୁଲେସନ କରିଛନ୍ତି ପରିଚାଳନା କମିଟି। ସେଇଠି ଯେମିତିକି ଡେରି ହବ, ବର୍ଷେ ଘୁଞ୍ଚେଇ ଦଉଛନ୍ତି। ଯଦି ବର୍ଷେ ଘୁଞ୍ଚେଇ ଦେବେ ଆଉ କ'ଣ ଅଛି, ମାନେ କ'ଣ ଅଛି? କାହିଁ ତୁରନ୍ତ ଖୋଲୁନାହାନ୍ତି? କ'ଣ ସମୟ ଲାଗୁଛି? ଦୁଇଟା ମାଜିଷ୍ଟ୍ରେଟ୍ ରହିବେ, ଜିଲ୍ଲାପାଳ ରହିବେ, ଡାକୁନାହାନ୍ତି ଚିଫ୍ ସେକ୍ରେଟାରୀକି, ଡାକନ୍ତୁ ରେଭିନ୍ୟୁ ସେକ୍ରେଟାରୀକି, ଯେଉଁମାନେ ଥିଲେ ଆଗରୁ ପରିଚାଳନା କମିଟିରେ ଥିଲେ ସମସ୍ତଙ୍କୁ ଡାକନ୍ତୁ। ଡାକିକିରି ଓପେନ୍ ସେ ମାଜିଷ୍ଟ୍ରେଟ୍ ଫାଇଷ୍ଟ୍ରେଟ୍ ରହିକିରି ଖୋଲି ଦେଉନାହାନ୍ତି 4 ଦିନ ଭିତରେ, ମାସେ ଭିତରେ ଖୋଲୁନାହାନ୍ତି ଯେ ଲୋକ ସତ୍ୟ କଥାଟା ଜାଣିବେ। ଆଉ ତମେ ବର୍ଷ ବର୍ଷ ଗଡ଼େଇଲଣି, ଫେର ଆହୁରି ବର୍ଷେ ଗଡ଼େଇବ। ଏଇଟା ବ୍ୟାକୁଳ, ଯେଉଁମାନେ ଜଗନ୍ନାଥ ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ଆଘାତ ଦେଉଛି।
ଇଏ କଣ କେବଳ ଇଲେକ୍ସନ ପୂର୍ବରୁ ଗୋଟେ ରାଜନୀତି କରାଯାଉଛି?
ଇଏ ଏବେ ଇଲେକ୍ସନ ଅଛି, ତାକୁ ଡାଇଭର୍ଟ କରିବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି।
ହାଇକୋର୍ଟରେ ବି ଶୁଣାଣି ଅଛି, ତାକୁ ମଧ୍ୟ
ହାଇକୋର୍ଟରେ ଶୁଣାଣି ଅଛି, ତାକୁ ବି ଡାଇଭର୍ଟ କରିଦେବେ ଯେ ଆମେ ଡେଟ୍ ଦେଇଛୁ। ପରିଚାଳନା କମିଟି ସମ୍ପୂର୍ଣ୍ଣ ଭୁଲ। ଏବେ ଏଇଟା ଏମାନେ ସବୁ ବଦନାମ କରିବା ପାଇଁ ଧନ୍ଦା କରୁଛନ୍ତି। ପରିଚାଳନା କମିଟି ଉପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବି ଯେ ତୁରନ୍ତ ତମେ ରେଜୁଲେସନ, ପୁନର୍ବାର ରେଜୁଲେସନ କର, ମାସେ ଭିତରେ ଖୋଲ। ଆଶ୍ଚର୍ଯ୍ୟ କଥା ଏଇଟା, ଜଗନ୍ନାଥ ଭକ୍ତଙ୍କୁ କଷ୍ଟ ଦଉଛନ୍ତି। ଜଗନ୍ନାଥ ସେମାନଙ୍କୁ କେବେ ସୁରକ୍ଷା ଦେବେନି।